ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନରସିଂହ ଭତ୍ରାଙ୍କୁ ଏକ ବୁଥରେ ବିଜେଡି କର୍ମୀମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ନରସିଂହ ଭତ୍ରା ଝରିଗାଁ ଥାନାରେ ଏତଲା ଦେଇଛନ୍ତି। ଶ୍ରୀ ଭତ୍ରା ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ଦେଉଳକନା ଗାଁର 204 ନମ୍ବର ବୁଥରେ ଅନିୟମିତତା ହେଉଥିବା ତଥା ବୁଥ କ୍ୟାପଚରିଂ ପାଇଁ ପ୍ରୟାସ କରାଯାଉଥିବା କଥା ଶୁଣି ସେ ସେଠାକୁ ଯାଇଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ବିଜୁ ଜନତା ଦଳ ଜିନ୍ଦାବାଦ କହି ତାଙ୍କ ବିଧାନସଭା ପ୍ରାର୍ଥୀ ପରିଚୟ ପତ୍ର ଓ ସେ ପିନ୍ଧିଥିବା ସୁନା ଚେନ୍କୁ ଟାଣି ନେଇଥିଲେ। ସେମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କୁ ଲାତ, ଗୋଇଠା ଓ ବିଧା ମାରି ତଳେ ପକାଇ ତାଙ୍କ ବେକକୁ ଚିପି ଜୀବନରେ ମାରିଦେବା ପାଇଁ ପ୍ରୟାସ କରିଥିଲେ। ଏ ଘଟଣାକୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଜୟନ୍ତ ପାତ୍ର ଦୃଢ଼ ନିନ୍ଦା କରିଛନ୍ତି।
ପ୍ରଚାର ତ ସରିଯାଇଛି, ଆଜି ମତଦାନ ଥିଲା। ପ୍ରତ୍ୟେକ କ୍ୟାଣ୍ଡିଡେଟ୍ର ଅଧିକାର ଅଛି, ସେ ପ୍ରତ୍ୟେକ ବୁଥକୁ ବୁଲି ପାରିବେ, ତାଙ୍କର ଏଜେଣ୍ଟ ମଧ୍ୟ ବୁଲି ପାରିବେ। ଯେତେବେଳେ ଏ ଖବରଟା ସୋସିଆଲ ମିଡ଼ିଆରୁ ଆମେ ଜାଣିଲୁ, ଆମେ ବହୁତ ମର୍ମାହତ ଅଛୁ, କାରଣ ଏହା ଗଣତନ୍ତ୍ର ପାଇଁ ଏକ ସୁସ୍ଥ ପରମ୍ପରା ନୁହେଁ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନରସିଂହ ଭତ୍ରା ଉପରେ ଆକ୍ରମଣ ଏକ ଦୁର୍ଭାଗ୍ୟଜନକ ଘଟଣା। ଆକ୍ରମଣକାରୀମାନଙ୍କର ଉପରେ ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମୁଁ ଜଣେ ସଚେତନ ନାଗରିକ ହିସାବରେ ଏହା ସରକାର ନିକଟରେ, ପ୍ରଶାସନ ନିକଟରେ ଦାବି ରଖିବି।
ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।